ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ମନ୍ଦିରର ଟ୍ରଷ୍ଟ ବନେଇଥିଲେ, ସେତେବେଳେ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ନିଜର ଲୋକମାନକେ ଚମ୍ପତ ରାୟ, ଅନିଲ ମିଶ୍ର ଏମାନଙ୍କୁ ନେଇକରି ସେତେବେଳେ ସେ ଟ୍ରଷ୍ଟ ନେଇକି ରଖିଥିଲେ। ଇ ଘଟଣାକେ ଦେଖୁନ୍, ଅନିଲ ମିଶ୍ର ସେ ଦୁଇ ଜଣ ଟ୍ରଷ୍ଟରୁ ସେମାନେ ଇସ୍ତଫା ଦେଇଛନ୍ ଆର୍ ଇସ୍ତଫାକେ ଗ୍ରହଣ କରାହେଇଛି। ତାର ଉଦ୍ଦେଶ୍ୟ ହେଲା, ଯେହେତୁ ଇସ୍ତଫା ଗ୍ରହଣ କରାହେଇଛେ, ନିହାତି କିଛି ନା କିଛି ଏଥିରେ ଘୋଟଲା ହେଇଛେ, ପଇସା ଚୋରି ହେଇଛେ। ଇ ସବୁ ଘଟଣାକୁ ନେଇକି ତାଙ୍କର ଇସ୍ତଫାକେ ଗ୍ରହଣ କରାହେଇଛେ। ଏଇଟା ଗୋଟେ ଛୋଟ କଥା ନିସେ। ପୁରା ଭାରତ ବର୍ଷର ଆମର ଯେତିକି ବି ହିନ୍ଦୁ ଅଛନ୍, ଭାରତୀୟ ଅଛନ୍ କିମ୍ବା ଭାରତ ବାହାରେ ବି ଯେନ୍ ହିନ୍ଦୁମାନେ ଅଛନ୍, ଯେନ୍ ଟାଇମ୍ରେ ହିନ୍ଦୁ ମାନଙ୍କର ମଉଡ଼ମଣି କହମା ଶ୍ରୀରାମଚନ୍ଦ୍ରଙ୍କ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେତେବେଳେ ଗରିବ ଦୁଃଖୀ ଚାଷୀ ହଲିଆ ମୂଲିଆ ଯେନ୍ ବି ପଇସା ରଖିଥିଲେ, ଭକ୍ତିର ଆଧାରରେ ତାଙ୍କର ଯେନ୍ ଭାବାବେଗ ଥିଲା ପ୍ରଭୁ ଶ୍ରୀରାମଙ୍କର ଉପରେ, ସେ ତାଙ୍କର କଷ୍ଟ ଉପାର୍ଜିତ ପଇସାକେ ଯେନ୍ ବଜରଙ୍ଗ ଦଳ, ଆରଏସଏସ୍, ଅନେକ ହିନ୍ଦୁ ସଂଗଠନ ଯେନ୍ ତାଙ୍କର କଲେକ୍ସନ କରୁଥିଲେ ମନ୍ଦିର ପ୍ରତିଷ୍ଠା ଲାଗି, ମନ୍ଦିର ବନାବାର ଲାଗି ଯେନ୍ ଚାନ୍ଦା ଆଦାୟ କରୁଥିଲେ, ସେତେବେଳେ ସମସ୍ତେ ଦେଇଥିଲେ ସେ ଚାନ୍ଦା। ଆଉ ଯେନ୍ ଚାନ୍ଦା କି ଯେନ୍ ଆସ୍ଥା ଓ ବିଶ୍ୱାସକେ ନେଇକରି ଲୋକ ଦେଇଥିଲେ, ଇହାଦେ ସେ ଚାନ୍ଦା ଚୋରି ହେଇଯାଇଛି। ଆଉ ଯେତେବେଳେ ସରକାର ଅଛନ୍, ସରକାର ନିଶ୍ଚିତ ଭାବରେ ଇତାର ଉପରେ ତାର ଉତ୍ତରଦାୟିତ୍ୱ ନେବାର କଥା, ସାମ୍ନାକେ ଆସିବାର କଥା ଏବଂ ପ୍ରଧାନମନ୍ତ୍ରୀ ନିଜେ ଇ ଘଟଣାରେ ମୁହଁ ଖୋଲିବାର କଥା। କିନ୍ତୁ ଦୀର୍ଘ ଦିନ ବିତିଗଲାନ, ଏତ୍କି ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନା ମୁହଁ ଖୋଲୁଛନ୍, ନା ଇନର ଦେଶର ନା କୌଣସି ମନ୍ତ୍ରୀ ମୁହଁ ଖୋଲୁଛନ୍, ନା ଶାସକ ଦଳର କେନ୍ସି ବ୍ୟକ୍ତି ମୁହଁ ଖୋଲୁଛନ୍, ନା କେନ୍ସି ନେତା ମୁହଁ ଖୋଲୁଛନ୍। ଏହାକେ ନେଇକରି ବହୁତ ବଡ଼ ଦ୍ୱନ୍ଦ୍ୱ ଦେଖିଛେ। ଆମେ କଂଗ୍ରେସ ତରଫରୁ, ଏଆଇସିସି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ କିଛିଟା ପ୍ରଶ୍ନ ରଖୁଛୁ ଆପଣଙ୍କ ମାଧ୍ୟମରେ। ପ୍ରଥମ ସବୁଥିରୁ ବହୁତ ବଡ଼ ପ୍ରଶ୍ନ ହେଲା, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଟ୍ରଷ୍ଟ ଗଠନ କରାଯାଇଥିଲେ ବି ଏହାର ଦୁର୍ନୀତି ପାଇଁ ଦାୟୀ କିଏ, କାହାକେ ଦାୟୀ କରାଯିବା? ସେ ଦାୟୀ କରବାର ଲାଗି ଲୋକ କିଏ ଗୋଟେ ସାମ୍ନାକେ ନେଇ ଆସିବା ଯଦି ସବୁ ସ୍ୱଚ୍ଛ ଥିଲା, ଚମ୍ପତ ରାୟ, ଅନିଲ ମିଶ୍ରାଙ୍କର ଇସ୍ତଫା କେନ୍ତା କରି ଗ୍ରହଣ କରାଗଲା? ଆଉ ଯଦି କୌଣସି ଅନିୟମିତତା ହୋଇନଥିଲା, ତେବେ ସର୍ବୋଚ୍ଚ ନ୍ୟାୟାଳୟର ନେତୃତ୍ୱରେ ଯେନ୍ କମିଟି ଗୋଟେ ଗଠନ କରାଯାଇକରି ତାର ତଦନ୍ତ ଦାୟିତ୍ୱ କଂଗ୍ରେସ ଯେନ୍ ଦାବି କରାହଉଛି, ସେ ଦାବିକେ କାଁ ଥିଲେ ଗ୍ରହଣ କରାଯିବ? କାଁ ଥିଲେ ସରକାର ଡରୁଛନ୍? ଏଇଟା ସବୁଠାରୁ ମୁଖ୍ୟ ଆମର ପ୍ରଶ୍ନ। ତାର ବାହାରେ ଲୋକଙ୍କର ମନରେ ଯେନ୍ ପ୍ରଶ୍ନ ଅଛି, ସବୁଥିରୁ ସେଥିରୁ ବଡ଼ ପ୍ରଶ୍ନ ଆମେ ସିଧାସଳଖ ପ୍ରଧାନମନ୍ତ୍ରୀ ଦେବା ଲାଗି ଚାହୁଁଛୁ। ଟ୍ରଷ୍ଟ ଗଠନ, ଏହାର ପ୍ରମୁଖ ନିଯୁକ୍ତି ଏବଂ ଏହାର ତଦାରଖ ସରକାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଭୂମିକା କ'ଣ ଥିଲା, ତାହା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଏବଂ ଗୁରୁତର ଅଭିଯୋଗ ସତ୍ତ୍ୱେ ସେ କାହିଁକି ନୀରବ ଅଛନ୍ତି, ତାର ସ୍ପଷ୍ଟୀକରଣ ଦିଅନ୍ତୁ। ତୃତୀୟରେ, ଯେହେତୁ ଚମ୍ପତ ରାୟ, ଅନିଲ ମିଶ୍ରଙ୍କର ଦୁର୍ନୀତି ଅଭିଯୋଗ ଆସିଛେ ତାଙ୍କ ନାଁରେ ଏବଂ ସେମାନେ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରାହେଇଛି, ତ ସେଥିର୍ଲାଗି କିଛି ବଡ଼ ଦୁର୍ନୀତିର ଷଡ଼ଯନ୍ତ୍ରର କଥା ସାମ୍ନାକେ ଆସିছে। ଏଥିଲାଗି ସେମାନଙ୍କ ନାଁରେ ଅତି ଶୀଘ୍ର ତାଙ୍କ ନାଁରେ ଏଫଆଇଆର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ତାର ସାଙ୍ଗେ ସାଙ୍ଗେ ଏଥିରେ ଆଉ ଯେନ୍ ବଡ଼ ବଡ଼ିଆ ଲୋକମାନେ ସମ୍ପୃକ୍ତି ଅଛନ୍, ସେମାନଙ୍କ ନାଁରେ ବି ଏଫଆଇଆର ଦିଆଯାଉ ଏବଂ ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ସବୁଥିରୁ ବଡ଼ କଥା, ଆମେ ଦାବି ଜଣାଉଛୁ ଯେ ସୁପ୍ରିମକୋର୍ଟର ଗୋଟେ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଗୋଟେ ସ୍ୱାଧୀନ ନ୍ୟାୟିକ ପ୍ରକ୍ରିୟା ହେବାର କଥା ଏବଂ ଗୋଟେ କମିଟି ଗଠନ କରିକିରି ଇଟାକେ ତଦନ୍ତରେ ସାମିଲ କରବାର ଲାଗି ଆମେ ଦାବି କରିବୁ। ଚତୁର୍ଥ କଥା ହେଲା, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଏଟାକେ ଇମିଡିଏଟ ଭଙ୍ଗାଯାଉ, ଯେହେତୁ ଇହାଦେ ଏଡ଼େ ବଡ଼ ଘଟଣା ସାମ୍ନାକେ ଆସିଲାନ, ପୁରା ଯେତେ ଦାନ ଅର୍ଥରାଶିକେ ଲୁଟି ନେଇ ସାରିଲେନ, ତ ଇହାଦେ ଇମିଡିଏଟ ଟ୍ରଷ୍ଟକେ ଭାଙ୍ଗି ଦେବାର କଥା ଏବଂ ନୂଆ ଟ୍ରଷ୍ଟ ଗଠନ କରବାର କଥା। ଆଉ ପଞ୍ଚମ କଥା ହେଲା, ଏବଂ ଦାନ ଆଉ ଯେନ୍ ଯାହା ବି ଚଢ଼ାବା ଥିଲା ଏତ୍କି ଦିନ ମନ୍ଦିର ପ୍ରତିଷ୍ଠା ହେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ, ତ ଇଥିର ସଙ୍ଗେ ଜଡ଼ିତ ଯେତ୍କି ବି ଦାନ ହେଲା, ଜମିର କାରବାର ହେଲା ଏବଂ ଯେନ୍ କାର୍ଯ୍ୟକ୍ରମରେ ଯେନ୍ ବ୍ୟୟ ହେଇଛି, ଇଟା ଟୋଟାଲ ସ୍ୱାଧୀନ ଭାବେ ଫରେନ୍ସିକ ଅଡିଟ୍ କରାଯାଉ ଏବଂ ଏହାର ରିପୋର୍ଟକେ ସାର୍ବଜନୀନ କରାଯାଉ। ଇ ସବୁ ପାଞ୍ଚଟା ବହୁତ ମୁଖ୍ୟ ଦାବି ରହୁଛେ। ଇ ଦାବିକେ ନେଇକରି ଆଜି କଂଗ୍ରେସ ତରଫରୁ এই ଘଟଣାକେ ଆମେ ନିନ୍ଦା କରିକରି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରେ ସରକାରକେ ପ୍ରଶ୍ନ କରିଛୁ ଆଉ ଅତି ଶୀଘ୍ର ସ୍ପଷ୍ଟୀକରଣ ପ୍ରଧାନମନ୍ତ୍ରୀ ଦେବେ ବୋଲି ଆଶା କରୁଛୁ। ଆଉ ଇ ଘଟଣାକେ ତୃଣମୂଳ ସ୍ତରରେ ଯେନ୍ ଲୋକମାନେ, ଯେନ୍ ପ୍ରଭୁ ଶ୍ରୀରାମ କେ ଆସ୍ଥା ଆଉ ବିଶ୍ୱାସ କେ ତାମାନେ ତାଙ୍କର ଭକ୍ତିର ଭାବରେ ଯେମାନେ ଏଇଟା କରିକି ଦାନ ଦେଇଥିଲେ, ସେ ଦାନ ରାଶି କେନ୍ତା ଲୁଟ୍ ହେଇଯାଉଛି, ସେ ଲୁଟ୍ କେ ବି ଦେଖାବାର ଲାଗି ଆମେ ଆଜି ଚେଷ୍ଟା କରୁଛୁ। ଧନ୍ୟବାଦ।